ଯାଜପୁର ଜିଲ୍ଲାର ବ୍ୟାସନଗର ସହରରେ ଥିବା ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ଶାଖାଟି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ସହିତ ଯୋଡ଼ି ହୋଇଯାଇଛି। ମର୍ଜର ହୋଇଥିବା ଏହି ବ୍ୟାଙ୍କ ସ୍ଥାନୀୟ ଚୋରଦା ବାଇପାସ୍ ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପରିସରରେ କାର୍ଯ୍ୟକ୍ଷମ ହୋଇଛି। ଗ୍ରାହକମାନଙ୍କ ସୁବିଧା ନିମନ୍ତେ ଏହାକୁ ଆନୁଷ୍ଠାନିକ ଭାବେ ସାର୍ବଜନୀନ କରିଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭୁବନେଶ୍ୱର ଜୋନ୍ର ସାଧାରଣ ପରିଚାଳକ ଅଶ୍ୱିନୀ କୁମାର।
मैं अश्विनी कुमार हूँ, general manager, Punjab national bank Bhubaneswar zone. मैं जस्ट आपको सबको ये बताना चाहता हूँ कि पंजाब नेशनल बैंक में ओरिएंटल बैंक ऑफ कॉमर्स और यूनाइटेड बैंक ऑफ इंडिया का मर्जर हुआ और पंजाब नेशनल बैंक देश का दूसरा सबसे बड़ा सार्वजनिक क्षेत्र का बैंक बना है। और इसी प्रोसेस के दौरान अभी हमने कुछ शाखाओं का रैशनलाइजेशन शुरू किया है। तो आज हमने जाजपुर रोड ब्रांच, जहाँ पे ओरिएंटल बैंक ऑफ कॉमर्स और पंजाब नेशनल बैंक की दोनों ब्रांचें थी आसपास में, तो within a radius of 50 kilometre आज हमने उन दोनों को ब्रांचों को मर्ज करके PNB की ब्रांच के अंदर इनका मर्जर करके नया सिरे से शुरू किया है। तो यहाँ पे ब्रांचें बिल्कुल आसपास थी, तो कस्टमर्स को हमारे को किसी भी कस्टमर को कोई इनकन्वीनियंस नहीं होगी। साथ में दूसरा हमने जो टेक्नोलॉजी प्लेटफॉर्म को भी अपग्रेड किया है। जो ओरिएंटल बैंक के अंदर फिनेकल 7 चल रहा था, अभी फिनेकल 10 चल रहा है। तो फिनेकल 10 के अंदर और PNB one app का जब हमारे जो OBC के कस्टमर्स उसका यूज़ करेंगे तो उनको बहुत लाभ मिलेगा। बहुत सारी सुविधाएं जो पहले कस्टमर्स को उपलब्ध नहीं थी, वो सारी सुविधाएं भी उपलब्ध हो जाएंगी। ऑनलाइन में हमारे कुछ कस्टमर्स की शिकायतें भी मिल रही थी हमें, अभी ऑनलाइन बैंकिंग उनको नहीं कर पा रहे हैं, इंटरनेट बैंकिंग में इश्यूज आ रहे हैं जो ओरिएंटल बैंक के कस्टमर्स हैं और यूनाइटेड बैंक के कस्टमर्स हैं। तो आज हमने यहाँ पे एक मीटिंग के दौरान अपने कस्टमर्स को भी उसके बारे में बताया है और कुछ जो दिक्कतें हैं वो हमने तुरंत अभी अपने साथियों को बोला है कि आज ही उनको रिजॉल्व करें।
ସାର୍, ଟିକେ ପରିଚୟ ଦେବେ ଆପଣ।
ହଁ, ନମସ୍କାର, ମୁଁ ଉମାକାନ୍ତ ଦାସ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାଲେଶ୍ୱରର ମଣ୍ଡଳ ପ୍ରବନ୍ଧକ।
ସାର୍, ଏଠି ଯେଉଁ ଆଜି ଯେଉଁ ତିନୋଟି ବ୍ୟାଙ୍କ ଏଠି ମର୍ଜ ହେଇଛି, ଯେଉଁ କେମିତି କ'ଣ କାର୍ଯ୍ୟକ୍ରମ କରାହେଇଛି, ସବୁ ଅତିଥିମାନେ?
ଆଜି ସେଥିରେ ଦୁଇଟି ବ୍ୟାଙ୍କ ମର୍ଜ ହେଇଛି, ଓରିଏଣ୍ଟାଲ ବ୍ୟାଙ୍କ କମର୍ସ ଆଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମିଶ୍ରଣ ହେଇଛି। ଆଉ ଏ ମିଶ୍ରଣ ଦ୍ୱାରା ଆମର ଗ୍ରାହକମାନଙ୍କୁ ବହୁତ ସୁବିଧା ସୁଯୋଗ ମିଳିବ। କ'ଣ ପାଇଁ ନା ଦୁଇଟା ବ୍ୟାଙ୍କ ମର୍ଜ ହେବା ଦ୍ୱାରା ଖଣ୍ଡ ବିଖଣ୍ଡିତ ଗ୍ରାହକ ସେବା ଥିଲା, ଏଇଟା ପରିପୂର୍ଣ୍ଣ ହେବ। ଆମର ସବୁ ସେବା ସବୁ ବ୍ୟାଙ୍କରେ ଦିଆହେଉନଥିଲା, ଏବେ ସବୁ ପ୍ରକାର ସେବା ଏଇ ବ୍ରାଞ୍ଚରେ ଉପଲବ୍ଧ ହେବ। ଆଉ ଏ ବ୍ୟାଙ୍କରେ ଆମର କର୍ମଚାରୀ କମ୍ ଥିଲେ, ବହୁତ କର୍ମଚାରୀ ହେବେ। ତେଣୁ ଲୋକମାନଙ୍କୁ, ଗ୍ରାହକମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଏମାନେ ସମ୍ପୂର୍ଣ୍ଣ ତିଆରି ଅଛନ୍ତି।
ଆଜି ସାର୍, କିଏ କିଏ ସବୁ ଅତିଥି ଆସିଥିଲେ ଆପଣ?
ଅତିଥି ଆମ ବ୍ୟାଙ୍କରେ କହୁଛନ୍ତି ନା ଆଉ?
ନା, ବ୍ୟାଙ୍କର ଯେଉଁ ଆସିଥିଲେ।
ବ୍ୟାଙ୍କର ଆମର ଜେନେରାଲ ମ୍ୟାନେଜର ଅଶ୍ୱିନୀ କୁମାର ଆସିଛନ୍ତି। ଆଉ ଆମର ଟୁଡୁ, ରତିକାନ୍ତ ଟୁଡୁ, ଆମର ଯିଏ ଲୋନ୍ ପ୍ରୋସେସିଂ ସେଲ୍ର ହେଡ଼୍ ବାଲେଶ୍ୱରରେ, ସିଏ ଆସିଛନ୍ତି। ଆମର ଦୁଇ ଜଣ ଶାଖା ପ୍ରବନ୍ଧକ ଅଛନ୍ତି। ଆମ ଅଫିସର ମୁଖ୍ୟ ପ୍ରବନ୍ଧକ ପ୍ରମୋଦ କୁମାର ସିନ୍ହା ଅଛନ୍ତି। ଆମର ଗୋଲେ କୁମାର ବେହେରା ଅଛନ୍ତି, ଆମର IT specialist. ଆମର ପୃଥ୍ୱୀରାଜ GAD specialist. ଆଉ ନିହାଲ ନିକାଶ ଚୌଧୁରୀ, ସେ ଆମର କ୍ରେଡ଼ିଟ୍ ସ୍ପେଶାଲିଷ୍ଟ। ଏସବୁ ଏକ୍ସପର୍ଟ ସବୁ ଏଠିକି ଆସିଛନ୍ତି। କଷ୍ଟମରଙ୍କ ସୁବିଧା ସୁଯୋଗ ବୁଝିବେ ଆଉ ସୁବିଧା ଅସୁବିଧା ଦେଖି ତାର କେମିତି ନିରାକରଣ କରାଯିବ ସେ ବିଷୟରେ କଥା।
ଏଥିରେ କଷ୍ଟମର୍ସ ଇଣ୍ଟରାକ୍ସନ୍ କ'ଣ ହେଇଛି କି ଆଜି ସେ?
ହଁ, କଷ୍ଟମର ଇଣ୍ଟରାକ୍ସନ୍ ହେଇଛି। କଷ୍ଟମରର ଏବେ ଇଣ୍ଟରାକ୍ସନ୍ ବି ଚାଲିଛି ଆମର। ଯାହା ଯାହା ସୁବିଧା ଅସୁବିଧା ଥିବ ତିନୋଟି ବ୍ୟାଙ୍କର, ଦୁଇଟି ବ୍ୟାଙ୍କ ତ ଏଠି ମିଶ୍ରଣ ହେଇଛି। ଆଉ ଗୋଟେ ଶାଖା ଆମର ପୂର୍ବରୁ ୟୁନାଇଟେଡ୍ ବ୍ୟାଙ୍କରେ ଥିଲା, ସେ ଏବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବି ହେଇଯାଇଛି। ସେ ତାଙ୍କର ବି କଷ୍ଟମରକୁ ଡାକିଛୁ ଆମେ। ଯେଉଁ କଷ୍ଟମରର ସବୁ ସୁବିଧା ଅସୁବିଧା ଅଛି, ତାକୁ ସବୁ ଆମେ ନିରାକରଣ କରିବୁ।
Thank you sir.
ଏହି ଅବସରରେ ବାଲେଶ୍ୱର ସର୍କଲ ଏବଂ ସ୍ଥାନୀୟ ଶାଖାର ପଦାଧିକାରୀଙ୍କ ସମେତ ବହୁ ନିମନ୍ତ୍ରିତ ଗ୍ରାହକ ଅତିଥି ଭାବେ ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।